ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଚିକେନ୍ ରେସିପି ସେୟାର କରିବି। ଚିକେନ୍ ତ ଆପଣମାନେ ବହୁତ ଷ୍ଟାଇଲର ବନେଇକି ଖାଇଥିବେ। ଥରେ ଏହି ଅଷ୍ଟ୍ରେଲିଆନ୍ ନାଲି ଚିକେନ୍ ରେସିପି ଘରୁଆ ମସଲା ଦେଇ ବନେଇକି ଖାଆନ୍ତୁ ନା, ଦେଖିବେ ମଜା ଆସିଯିବ। ପୁରା ଦେଶୀ ଚିକେନ୍ ଝୋଳ ପରି ଲାଗିବ। ଚାଲନ୍ତୁ ଏ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି ଅଷ୍ଟ୍ରେଲିଆନ୍ ନାଲି ଚିକେନ୍ 700 ଗ୍ରାମର ନେଇ ଆସିଛି। ଏ ପୁରା ଦେଶୀ ଚିକେନ୍ ଟାଇପ୍ର, କିନ୍ତୁ ଅଷ୍ଟ୍ରେଲିଆନ୍ ଦେଶୀ ନୁହଁ। ତାକୁ ଟିକେ ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ସୋରିଷ ତେଲ, ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଏଇଟା ପୁରା ଦେଶୀ ଭଳିଆ ରହିବ, ଟାଣ ବି ରହିବ, ସେଥିପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଚିକେନଟା ନରମ ହେଇଯିବ। ତାକୁ ଭଲକି ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଘୋଡ଼େଇକି ଆଗ ରଖିଦେବା। ଚାଲନ୍ତୁ ଚିକେନ୍ ପାଇଁ ଆଳୁ ଭାଜିଦେବା। ଆମ ଓଡ଼ିଆ ଲୋକଙ୍କର ଆଳୁ ନହେଲେ ତ ଚିକେନ୍ ତରକାରୀ ମଜା ଆସିବନି ଖାଇଲେ। ମୁଁ ଏଠି 4ଟା ବଡ଼ ବଡ଼ ଆଳୁକୁ କାଟି ଦେଇକି ତାକୁ ଭଲକି ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଟିକେ ନାଲି ନାଲି ହେଇଯିବ, ଆଳୁ ଅଧା ଅଧା ସିଝା ହେଇଗଲେ ଆମେ ଆଳୁକୁ କାଢ଼ିଦେବା। ମୁଁ ଏଠି ଚିକେନରେ ପକାଇବା ପାଇଁ 200 ଗ୍ରାମର ପିଆଜ ନେଇଯାଉଛି। ପିଆଜକୁ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି ସରୁ ସରୁ କରି। 2ଟା ବଡ଼ ବଡ଼ ରସୁଣ ଆଉ 1 ଇଞ୍ଚର ଅଦା ତାକୁ ଛଡ଼େଇକି ରଖିଦେଇଛି। ଚାଲନ୍ତୁ ମସଲାକୁ ଆଗେ ପ୍ରଥମେ ବାଟିଦେବା। ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ, 4ଟା କଞ୍ଚା ଲଙ୍କା ପକାଇ ଦେଉଛି, କଞ୍ଚା ଲଙ୍କାକୁ ଭାଜିଦେବା। ଆଳୁ ଗୁଡ଼ାକ ହେଇଗଲାଣି ପୁରା ରେଡ଼୍ ରେଡ଼୍। ଚାଲନ୍ତୁ ଆଳୁ ଗୁଡ଼ାକ କାଢ଼ିଦେବା। ସେଇ ତେଲ କଡ଼େଇରେ ମୁଁ ଏଠି ପୁଣି 50 ଗ୍ରାମ ତେଲ ପକାଉଛି। ଆଗରୁ 50 ଗ୍ରାମ ପକାଇଥିଲି, ଏବେ 50 ଗ୍ରାମ ତେଲ ପକାଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି 1 ଚାମଚ ଚିନି ପକାଉଛି। ଚିନି ଯେତେବେଳେ ଏମିତି ନାଲି ନାଲି ହେଇକି ଉପରକୁ ଉଠି ଆସିବ, ସେତିକି ବେଳେ ଆମେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ପକାଇଲେ ତରକାରୀଟା ଫ୍ଲେଭର ବହୁତ ଭଲ ଆସେ। ଆପଣ ଗୋଟା ମସଲା ନିଶ୍ଚୟ ପକାଇବେ। ଗୋଟା ମସଲା ଟିକେ ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏଠି ପକାଇ ଦେଉଛି। ପିଆଜକୁ ପକାଇକି ଟିକେ ସମୟ ଆମେ ଭାଜିବା। ପିଆଜ ଶୀଘ୍ର ସିଝିବା ପାଇଁ ମୁଁ ଅଧା ଚାମଚ ଲୁଣ ପକାଇ ଦେଉଛି ଏଠି। ଲୁଣ ପକାଇଦେଲେ ପିଆଜ ଶୀଘ୍ର ନାଲି ହେଇଯିବ। ଦେଖନ୍ତୁ ପିଆଜ ନାଲି ହେଇଗଲାଣି। ଏହି ସମୟରେ ବାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆମେ ପକାଇଦେବା। ପକାଇ ଦେଇକି ତାକୁ ଭାଜିବା କିଛି ସମୟ। ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ଆଗ ପ୍ରଥମେ ମସଲାକୁ ଆମେ କିଛି ସମୟ କଷିବା, ତାପରେ ଯାଇକି ଶୁଖା ମସଲାକୁ ପକାଇବା। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ଆଉ ରାଗ ଚିଲି ପାଉଡ଼ର ଏଠି ପକାଇ ଦେଉଛି। ଗୋଟେ ଗୋଟେ ଚାମଚ ପକାଇକି ଟିକେ ପାଣି ପକାଇ ଦେଉଛି, ନହେଲେ ମସଲାଟା ପୋଡ଼ିଯିବ। ପକାଇକି ମସଲାକୁ ଆମେ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ମସଲା ତେଲ ଉପରକୁ ଉଠି ଆସିନି, ସେ ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ଦେଖନ୍ତୁ ତେଲ ଉପରକୁ ଟିକେ ଟିକେ ଉଠି ଆସିଲାଣି। ଏବେ ଆମେ ଟିକେ ଚିକେନ୍ ମସଲା ପକାଇଦେବା। ଆଗ ଚିକେନ୍ ମସଲା ପକାଇବାନି, ନହେଲେ ଫ୍ଲେଭର ଆସିବନି। ଦେଇକି ମସଲାକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ ମସଲା ହେଇ ଆସିଲାଣି। ଏବେ ଆମେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆମେ ପକାଇଦେବା। ପକାଇକି ତାକୁ କଷିବାକୁ ଛାଡ଼ିଦେବା। ଆଗରୁ ତ ଆମେ ଲୁଣ ପକେଇଛେ, ଆଉ ଲୁଣ ପକାଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ ଚିକେନଟା ଧୀରେ ଧୀରେ ପାଣି ବାହାରି ଆସିଲାଣି ତାର, ଧୀରେ ଧୀରେ କଷି ହେଉଛି ସେ। ମିନିମମ୍ 15-20 ମିନିଟ୍ ଆପଣମାନେ କଷିବାକୁ ପଡ଼ିବ। ଏଇଟା ଦେଶୀ ଚିକେନ୍ ଟାଇପ୍ର, ଟିକେ ଟାଣ ରହିବ। ଏ ବ୍ରଏଲର ଚିକେନ୍ ଭଳିଆ ସାଙ୍ଗେ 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 ସିଝିବନି। ତାର ଭାଜିକି ରଖିଥିବା ଆଳୁକୁ ଆମେ ପକାଇଦେବା। ଅଧା ଯେତେବେଳେ ହେଇଯିବ ଚିକେନ୍ କଷା, ସେଇ ସମୟରେ ଆମେ ଆଳୁକୁ ପକାଇବା, ନହେଲେ ଆଳୁ ଶୀଘ୍ର ସିଝିଯିବ। ଯେତେବେଳେ ପୁରା ଚିକେନ୍ କଷା ହେଇଯିବ, ତାପରେ ଆମେ ଯାଇକି ଟମାଟୋକୁ ପକାଇବା, ନହେଲେ ଟମାଟୋ ଖଟା କରିଦେବ, ଚିକେନକୁ ସିଝିବନି ଜମା। ଏଇଟା ବ୍ରଏଲର ଚିକେନ୍ ନୁହଁ, ଏଇଟା ପୁରା ଦେଶୀ ଟାଇପ୍ର ଲାଗିବ। ତାକୁ ଭଲ ଭାବରେ କଷିବା। ଦେଖନ୍ତୁ କଷାଟା ହେଇଗଲାଣି। ଏଇ ସମୟରେ ଆମେ ପାଣି ଟିକେ ଗରମ କରିକି ରଖିଥିବା, ଥଣ୍ଡା ପାଣି ଦେବେନି।
ଗରମ ପାଣି ଏଠି 2 କପ୍ ଦେଇଦେଉଛି। ଦେଇକି ଚିକେନକୁ ସିଝିବାକୁ ଛାଡ଼ିଦେବା। ମିନିମମ୍ 10 ମିନିଟ୍ ତାକୁ ସିଝିବାକୁ ଛାଡ଼ିବାକୁ ପଡ଼ିବ। ତାକୁ ଗୋଟେ ଜିନିଷ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶୀଘ୍ର ଶୀଘ୍ର ସିଝିଯିବ ଚିକେନଟା। ଦେଖନ୍ତୁ, ଧୀରେ ଧୀରେ ଚିକେନ ହେଇଗଲାଣି। ଏଇଠି ଆମେ ଗରମ ମସଲା ପକାଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ।